ଅଦିନିଆ ବର୍ଷାରେ ଚାଷୀ କୂଳ ଏବେ ହେଇଛି କ୍ଷତିଗ୍ରସ୍ତ। କଟକ ଜିଲ୍ଲାର ନିଆଳି ବ୍ଲକ କୁହନ୍ତୁ, କଣ୍ଟାପଡ଼ା ବ୍ଲକ କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକ କୁହନ୍ତୁ, ବାଲିଅନ୍ତା ବ୍ଲକ କୁହନ୍ତୁ, ଏଠାରେ ସାଧାରଣତଃ ଧାନ ଚାଷୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି। କାହିଁକିନା ଅଧିକାଂଶ ଲୋକ ଏଠାରେ ଧାନ ଚାଷ କରିକି ତାଙ୍କ ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ଆଉ ଏବେ 2 ଦିନ ଧରି ଯେଉଁ ଲଗାଣ ବର୍ଷା ଲାଗି ରହିଲା, ଯାହାଫଳରେ କି ଧାନ ବିଲରେ ପାଚିଲା ଧାନ ଗୁଡ଼ାକ ପାଣିରେ ଭାସୁଛି। ଏବେ ଯେଉଁ ଚାଷୀମାନେ କାଟି ଦେଇଥିଲେ, ସେମାନେ ମଧ୍ୟ ତାଙ୍କର ଧାନ ଗୁଡ଼ିକ ଗଜା ହେଇଯିବାର ଆଶଙ୍କା ଦେଖାଦେଇଛି। ଆମେ ଏବେ ରହିଛୁ ବାଲିପାଟଣା ବ୍ଲକର ନରିଶ ପଞ୍ଚାୟତରେ ରହିଛୁ, ଚାଷୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି ରହିଛି ବିଲ ପରିସ୍ଥିତି, କ'ଣ ରହିଛି, କ'ଣ କହିବେ?
ସାର୍, ଦୁଷ୍ମନ୍ତ କୁମାର ଜେନା, ଚଣ୍ଡୀପଡ଼ା ଗ୍ରାମ, ନରିଶ ପଞ୍ଚାୟତ। କିନ୍ତୁ ଆମର ଧାନ ଅଦିନିଆ ବର୍ଷା ଯୋଗୁରୁ, 3 ଦିନ ଅଦିନିଆ ବର୍ଷା ଯୋଗୁରୁ ଆମର ସମ୍ପୂର୍ଣ୍ଣ ଧାନରେ ପାଣି ପଶିଯାଇଛି। ଧାନ ଜମିରେ ବର୍ତ୍ତମାନ ଧାନ ସମ୍ପୂର୍ଣ୍ଣ ପଡ଼ିଯାଇଛି, ବିଲରେ ଗଜା ହେବାର ସମ୍ଭାବନା ହେଇଗଲାଣି। ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ ସରକାର ଯେଉଁ ପ୍ରକାର କରିଛି, ଯେଉଁ ପ୍ରକାର ବିହନ ଧାନକୁ ନେଇକି ପରିଷ୍କାର ଧାନକୁ ନେବା ପାଇଁ, ଆମେ ସେ ଧାନକୁ ବର୍ତ୍ତମାନ ଦେଇପାରିବୁନୁ। କାହିଁକିନା ଆମର ମେସିନରେ କାଟିଲେ ସମ୍ପୂର୍ଣ୍ଣ ମାଟି ଗୋଡ଼ି ସହ ସେ ଧାନ ଆସିବ। ଯେହେତୁ ସରକାରଙ୍କର ଏଇ ଗାଇଡ଼ଲାଇନ୍, ପରିଷ୍କାର ଧାନ ଦେବାକୁ, ଆମେ ଆମ ଧାନ ହେଇପାରିବନି, ଅସମ୍ଭବ ପ୍ରକାର କଥା। ମେସିନ୍ ଯିବା ପାଇଁ ବି ଅସମ୍ଭବ, ଯେହେତୁ କାଦୁଅ ହେଇଗଲା ବିଲ, ମେସିନ୍ ଯାଇପାରିବନି। ବେଳକୁ ବେଳ ଧାନ ବି କ୍ଷତି ହେଇ ଚାଲିଛି। ତାପରେ ଆମେ ଋଣ କରିକି ଧାନ ଚାଷ କରିଛୁ, ଋଣ ସୁଝିବୁ କେମିତି? ଆମକୁ ସରକାର କିଛି ଏ ବାବଦରେ ପଦକ୍ଷେପ ନେଲେ ଆମେ ଋଣ ସୁଝିପାରିବୁ, କିନ୍ତୁ ଆମେ ଋଣ ସୁଝିପାରୁନି। ଚାଷୀ କୂଳ ସମ୍ପୂର୍ଣ୍ଣ ହତାଶ ହେଇଗଲାଣି ସାର୍।
ସେ ଯାହା ତାଙ୍କର କଥା କହୁଥିଲେ, ତାଙ୍କ ଦୁଃଖକୁ ପ୍ରକାଶ କରୁଥିଲେ କି ଚାଷୀ କୂଳ ଏବେ ହତାଶ ହେଇପଡ଼ିଛନ୍ତି, ବିଲରେ ପାଣି ଅଛି, ଗାଡ଼ି ପଶି ପାରିବନି, ଧାନ କଟା ହେଇପାରିବନି। ସରକାର ମଧ୍ୟ ସେ ଯେଉଁ ଏଫିକୁ ଧାନର ମାନ ନେଉଛନ୍ତି, ସେ ମଧ୍ୟ ଗ୍ରହଣ କରିବେନି। ସେଥିପାଇଁ ସେ ସରକାରଙ୍କ ପାଖରେ ଦାବି କରୁଛନ୍ତି କ୍ଷତିପୂରଣ ଦେବା ପାଇଁକି। ଅଛନ୍ତି ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ, କେମିତି କ'ଣ?
ସାର୍, ମୋର ନାଁ ଅକ୍ଷୟ କୁମାର ନାୟକ, ଆମ ଘର ଚଣ୍ଡୀପଡ଼ା, ବାଲିପଣ୍ଡା ବ୍ଲକର ନରିଶ ପଞ୍ଚାୟତ। ମୁଁ 5 ଏକର ବିଲ ଧାନ କରିଥିଲି। ସୋସାଇଟିରୁ ଲୋନ୍ କରି ଧାନ କରିଥିଲି, 60,000 ଟଙ୍କା ଲୋନ୍ ବି କରିଛି। ଆପଣ ସୋସାଇଟିରେ ବୁଝିବେ, 60,000 ଟଙ୍କା ଲୋନ୍ କରିଛି। ବର୍ତ୍ତମାନ ଅଦିନିଆ ବର୍ଷାରେ ମୋର 4 ଏକର ବିଲ କଚଡ଼ା ପଡ଼ିଥିଲା, ସମ୍ପୂର୍ଣ୍ଣ ଧାନ ନଷ୍ଟ ହୋଇଯାଇଛି। ଆମେ ଋଣ କରି ଧାନ କଲୁ, ବର୍ତ୍ତମାନ ଧାନ ସମ୍ପୂର୍ଣ୍ଣ ନଷ୍ଟ। ଆଉ ସରକାର କୁହନ୍ତି ଏଫ୍ଏକ୍ୟୁ ଧାନ ନେବେ, ବର୍ତ୍ତମାନ ଆମର ମାଟି ଗୋଡ଼ି ମିଶା ଧାନ ବାହାରିବ। ଆଉ ମାଟି ଗୋଡ଼ି ମିଶା ଧାନ ହେଲେ ସରକାର ନେବ ନାହିଁ, ଆମେ ଧାନ ବିକି ପାରିବୁନୁ। ଆମ ବର୍ଷ ଯାକର ପରିଶ୍ରମ ଯାହା କରିଥିଲୁ, ଧାନ ବିକି ଚଳିଥାନ୍ତୁ, ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ଧାନ ନଷ୍ଟ, ଆମେ ଚଳିବୁ କେମିତି? ସରକାର ଆମ ପ୍ରତି ଦୃଷ୍ଟି ଦିଅନ୍ତୁ, ଆମକୁ କିଛି ସହଯୋଗ କଲେ ଆମେ ସେଥିରେ ବଞ୍ଚିତ ହେବୁ।
ଯାହା କହୁଥିଲେ କି ସରକାରଙ୍କ ସାହାଯ୍ୟ, ତାଙ୍କର ସେଇ ଗୋଟିଏ କଥା ରହୁଛି। ଆପଣ କ'ଣ କହିବେ, କେଉଁ କେଉଁ ଜିଲ୍ଲା ଏଠି ରହିଛି, କେଉଁ କେଉଁ ବ୍ଲକ ରହିଛି, ଆଖପାଖରେ କି କି ଫସଲ ହୁଏ, କ'ଣ କହିବେ, କେମିତି ପରିସ୍ଥିତି ରହିଛି ଏବେ?
ମୋ ନାଁ ଦେବେନ୍ଦ୍ରନାଥ ସାହୁ, ମୋ ଘର ଚଣ୍ଡୀପଡ଼ା ଆଉ ବାଲିପାଟଣା ବ୍ଲକର। ମୁଁ ଜମି ବର୍ତ୍ତମାନ ଏଇନି ଯେଉଁ ଚାଷ ହେଇଛି, ବର୍ତ୍ତମାନ ଆଉ ଆସିବା ପରିସ୍ଥିତିରେ ନାହିଁ। ଜମି ସବୁ ପାଣିରେ ଏଇନି ବର୍ତ୍ତମାନ ଧାନ ସବୁ ପାଣିରେ ବୁଡ଼ିକି ଅଛି। ଏକରେ ବିଲ କାଟିଥିଲୁ ଆଜ୍ଞା, ସେ ସବୁ ବୁଡ଼ିକିରି ଅଛି। ଆମର ଏଇନି ବାଲିପାଟଣା, ଏପଟେ କଟକ ଜିଲ୍ଲାର ନିଆଳି, କଣ୍ଟାପଡ଼ା, ଏସବୁ ବ୍ଲକ ଏଇନି ବର୍ତ୍ତମାନ ଆମେ ଚଳୁ ଏଇ ଧାନରୁ। ଧାନ ଚାଷ ନ କଲେ ଆମେ ଚଳିପାରିବୁନି। ବର୍ତ୍ତମାନ ଏଇନି ଧାନ ସବୁ ନଷ୍ଟ, ଆମେ କେମିତି ଚଳିବୁ ସେ ବିଷୟରେ ଆମେ ଏଇନି ବର୍ତ୍ତମାନ ଚିନ୍ତାରେ ପଡ଼ିଛୁ। ଇଏ ଚିନ୍ତାରେ ଯଦି ସରକାର ଆମକୁ କିଛି ସାହାଯ୍ୟ କରିବେ, ତାହେଲେ ଆମେ ଏ ଋଣ ଶୁଝିପାରିବୁ, ନହେଲେ ସୋସାଇଟିରୁ ଯେଉଁ ଋଣ ଆଣିଛୁ ଧାନ ଚାଷରେ ଆଉ ଧାନ ଦେଇପାରିବୁ ନାହିଁ। କେମିତି କ'ଣ ଚଳିବୁ, ସେଇଟା ଯଦି ସରକାର ସହଯୋଗ କରିବେ, ତାହେଲେ ଆମେ ସେ ଋଣ ଶୁଝିପାରିବୁ।
ସମସ୍ତଙ୍କର, ସବୁ ଚାଷୀଙ୍କର ସେଇ ଗୋଟିଏ କଥା ରହୁଛି କି ଯଦି ସରକାର ସାହାଯ୍ୟ କରିବେ, ଏ ଧାନ ଏଫିକୁ ମାନରେ କିଛି ବି କମ୍ପ୍ରମାଇଜ୍ କରିବେ, ଏ ଧାନକୁ ସରକାର କିଣିବେ, ତାହେଲେ ସେ ତାଙ୍କର କରିଥିବା ଧାନ ପାଇଁ, ଧାନ ଚାଷ ପାଇଁ କରିଥିବା ଋଣ ଟଙ୍କାକୁ ସେ ପରିଶୋଧ କରିପାରିବେ। ନିଆଳିରୁ ବିନୟ ମିଶ୍ର, ଓଟିଭି।